ହ୍ୟାଲୋ ପିଲାମାନେ, ପ୍ରୟାସ କ୍ଲାସେସ୍ର ଆଜିର ଏହି ସେସନକୁ ତୁମମାନଙ୍କୁ ସ୍ୱାଗତ। ଆସ, ଆଜି ଆମେ ଇଂଲିଶର ଆଉ ଗୋଟିଏ ମକ୍ ଟେଷ୍ଟ ଆଟେମ୍ପ୍ଟ କରିବା। ଏଇଟା ଇଂଲିଶର ମକ୍ ଟେଷ୍ଟ ନମ୍ବର 5। ପୂର୍ବ ମକ୍ ଟେଷ୍ଟ ମାନଙ୍କ ପରି ଏଥିରେ ସମୁଦାୟ 20ଟି ପ୍ରଶ୍ନ ଅଛି। ସେଥିରୁ କେତୋଟି ପ୍ରଶ୍ନ ତୁମେ ଠିକ୍ ଉତ୍ତର କରିପାରୁଛ ଦେଖିବା। ଖାତା ପେନ୍ ଧରି ବସିଛ ତ? ତେବେ ଆଉ ଡେରି କାହିଁକି? ପ୍ରତି କୋଶ୍ଚିନ୍ ପରେ ଯଦି ଦରକାର ପଡ଼ୁଛି, ତେବେ ଭିଡ଼ିଓକୁ ପଜ୍ କରି ନେଇ କୋଶ୍ଚିନ୍କୁ ଆଟେମ୍ପ୍ଟ କରିବା ପାଇଁ ଚେଷ୍ଟା କରିବ। ନିଜର ସ୍କୋର କମେଣ୍ଟ ସେକ୍ସନରେ ଜଣେଇବ। ଏଇ ଯେଉଁ ମକ୍ ଟେଷ୍ଟ ଆମର ଚାଲିଛି, ଏହାର ପୂର୍ବ ଭିଡ଼ିଓ ଦେଖିନଥିଲେ ସେସବୁର ଲିଙ୍କ୍ ମୁଁ ଡେସ୍କ୍ରିପସନରେ ଦେଇନେଉଛି। ସମୟ ବାହାର କରି ସେସବୁ ମକ୍ ଟେଷ୍ଟ ଦେଖିନେବ। ତେବେ ଆଉ ଡେରି କାହିଁକି? ଆଜିର ମକ୍ ଟେଷ୍ଟର ପ୍ରଥମ ପ୍ରଶ୍ନ କ'ଣ ଅଛି ଦେଖିନେବା। ପ୍ରଥମ ପ୍ରଶ୍ନ ତୁମ ସାମ୍ନାରେ ଦେଇଛି, "Choose from the following given options the form of tense of the below sentence." ଏଇ ଯେଉଁ ବାକ୍ୟଟି ଦେଇଛି, କୋଉ ଟେନ୍ସରେ ଅଛି ବୋଲି ପଚାରିଛି। ତାହେଲେ ବାକ୍ୟଟି ପଢ଼। "Sania sister sang a beautiful song at the party." କୋଉ ଟେନ୍ସରେ ଅଛି? ଅପସନ୍ ଦେଖୁଛ? ଏଇ ଚାରିଟା ଅପସନ୍ ଅଛି, ପଢ଼ିନିଅ ଆଉ ଚୁଜ୍ କରିନିଅ। ଯଦି ତୁମେ ଅପସନ୍ ଡି ଚୁଜ୍ କରୁଛ, ତେବେ ତୁମେ ଠିକ୍ କରୁଛ, ସିମ୍ପଲ ପାଷ୍ଟ ଟେନ୍ସରେ ଅଛି। କାହିଁକି ନା ଭର୍ବକୁ ଦେଖ, ଭର୍ବ କିଏ? ସାନିଆ ସିଷ୍ଟର ହେଲା ସବଜେକ୍ଟ, କର୍ତ୍ତା। ସେ କ'ଣ ଗାଇଲା? ସ୍ୟାଙ୍ଗ। ସ୍ୟାଙ୍ଗ ହେଉଛି ଭର୍ବ। ଏଇଟା ସିଙ୍ଗ ଭର୍ବର ସେକେଣ୍ଡ ଫର୍ମ। ସିଙ୍ଗ, ସ୍ୟାଙ୍ଗ, ଆଉ ଥାର୍ଡ ଫର୍ମ କ'ଣ? ସଙ୍ଗ। ତେଣୁକରି V2 ଅଛି ମାନେ ଆଖି ବୁଜିକି ତୁମେ କରିବ ସିମ୍ପଲ ପାଷ୍ଟ। ଦେଖିବା ପରବର୍ତ୍ତୀ ପ୍ରଶ୍ନ 2 ନମ୍ବର କ'ଣ ଅଛି। Choose the option with the correct spelling. ଏଥିମଧ୍ୟରୁ କୋଉଠି ସ୍ପେଲିଂ ଏରର ହିଁ ନାହିଁ। ଗୋଟିଏ ଶବ୍ଦ ତାକୁ ବିଭିନ୍ନ ପ୍ରକାରରେ ଲେଖିଛି। କୋଉଟା ଠିକ ଭାବରେ ଲେଖା ହେଇଛି ଚୁଜ୍ କର। କୋଉ ଅପସନଟା ଚୁଜ୍ କରୁଛ? ଯଦି ତୁମେ ଅପସନ୍ ସି ସହିତ ଯାଉଛ, ତେବେ ତୁମେ ଠିକ କରିଛ। ଖାତାରେ ଠିକ ଚିହ୍ନ ମାର। ଇନଡିସ୍ପେନ୍ସେବୁଲ, INDISPENSABLE, indispensable। ତା ଅର୍ଥ କ'ଣ? ଆବଶ୍ୟକ। ଆମେ କହିପାରିବା ଅପରିହାର୍ଯ୍ୟ, ଅନିବାର୍ଯ୍ୟ, ନେସେସରୀ। ନେସେସରୀ ହେଉଛି ଇନଡିସ୍ପେନ୍ସେବୁଲର ସିନୋନିମ୍ ବା ଏସେନ୍ସିଆଲ ମଧ୍ୟ କହିପାରିବା। ଏସେନ୍ସିଆଲ, ନେସେସରୀ, ଏସବୁ ଇନଡିସ୍ପେନ୍ସେବୁଲର ସିନୋନିମ୍। ସ୍ପେଲିଂଟା ମନେ ରଖିଲ ତ? ଦେଖିବା 3 ନମ୍ବର ପ୍ରଶ୍ନ। Which of these is not a punctuation mark? ଏଥିମଧ୍ୟରୁ କିଏ ପଞ୍ଚୁଏସନ୍ ମାର୍କ ନୁହେଁ? ସହଜ ପ୍ରଶ୍ନ। ତେବେ ନିଶ୍ଚୟ ତୁମେ ସମସ୍ତେ ଅପସନ୍ ଏ ହିଁ ଚୁଜ୍ କରିଥିବ। ଅପସନ୍ ଏ ଏ ପ୍ରଶ୍ନ ଠିକ ଉତ୍ତର। ହ୍ୟାସ୍ ଏଇଟା ପଞ୍ଚୁଏସନ୍ ମାର୍କ ବା ବିରାମ ଚିହ୍ନ ନୁହେଁ। ବିରାମ ଚିହ୍ନ ହେଉଛି ଏଇଟା ପ୍ରଶ୍ନବାଚକ ଚିହ୍ନ, ଏଇଟା ପିରିୟଡ଼ ବା ଫୁଲ ଷ୍ଟପ୍ ଆମେ କୁହନ୍ତି, ଆଉ ଏଇଟାକୁ କ'ଣ କୁହନ୍ତି? ସେମି କଲୋନ। ଏ ତିନିଟା ଏକ ବିରାମ ଚିହ୍ନ, କିନ୍ତୁ ହ୍ୟାସ୍ଟା ବିରାମ ଚିହ୍ନ ନୁହେଁ, ପଞ୍ଚୁଏସନ୍ ମାର୍କ ନୁହେଁ। ତେଣୁ ଅପସନ୍ ଏ ହେଉଛି ଏ ପ୍ରଶ୍ନର ଠିକ ଉତ୍ତର। 4 ନମ୍ବର ପ୍ରଶ୍ନ ଦେଖିବା। Which of the following sentence is correct? ଏଥିମଧ୍ୟରୁ କୋଉ ବାକ୍ୟଟା ଠିକ ଅଛି? He died of grief, he died from grief, he died with grief ଆଉ he died by grief. Die ପରେ ଏଠି preposition of, from, with, by ଏମିତି ହିଁ ଲାଗିଛି, ତାପରେ ଗ୍ରିଫ୍ ଲାଗିଛି। ତାହେଲେ କୋଉ ପ୍ରିପୋଜିସନଟା ଠିକ? କୋଉ ଅପସନଟା ଠିକ? କୋଉ ଅପସନଟା ଚୁଜ୍ କଲ? ଦେଖ, ଡାଇ ପରେ ଦିଟା କଥା ମନେ ରଖିବ, ଗୋଟେ ହେଲା ଅଫ୍ ଆଉ ଫ୍ରମ୍। ଅଫ୍ କେତେବେଳେ ଲାଗେ? ଯେତେବେଳେ ଇଣ୍ଟରନାଲ ଫ୍ୟାକ୍ଟର, ମାନେ ଅନ୍ତର୍ନିହିତ କାରଣ, ଆମେ ଯୋଉ ରୋଗ ସବୁ କହିପାରିବା ଭଲରେ। He died of cancer. ସେ କ୍ୟାନ୍ସରରେ ମଲେ। ତାହେଲେ କାରଣଟା କ'ଣ? ରୋଗ। ସେଇଟା ଗୋଟେ ଅନ୍ତର୍ନିହିତ ଫ୍ୟାକ୍ଟର। ତେଣୁକରି ଆମେ କହିପାରିବା ଡାଏଡ୍ ଅଫ୍ କ୍ୟାନ୍ସର। କିନ୍ତୁ ଡାଏଡ୍ ଫ୍ରମ୍ ମାନେ ଏକ୍ସଟର୍ନାଲ କଜ୍। ଆମେ କହିପାରିବା ଡାଏଡ୍ ଫ୍ରମ୍ ଆନ୍ ଆକ୍ସିଡେଣ୍ଟ। ତାହେଲେ ଏଠି କ'ଣ ହବ? ଗ୍ରିଫ୍, ଯେଉଁ ମାନସିକ ଅଶାନ୍ତି, ସେ ଗୋଟେ ରୋଗ, ମାନସିକ ରୋଗ। ତେଣୁ ରୋଗରେ ମଲେ ମାନେ ଅଫ୍ ହିଁ ହବ। ତେଣୁ ଅପସନ୍ ଏ ଯେଉଁମାନେ ଚୁଜ୍ କରିଛ, ସେଇମାନେ ହିଁ ଠିକ୍ କରିଛ। ଦେଖିବା 5 ନମ୍ବର ପ୍ରଶ୍ନ କ'ଣ ଅଛି। ଗୋଟେ ଇଡିୟମ୍ ଦେଇଛି, ବ୍ରେକ୍ ଏ ଲେଗ୍, ତାର ଅର୍ଥ କ'ଣ ବୋଲି ପଚାରିଛି। ଚୁଜ୍ କରିନିଅ, ଟୁ have good luck ନା ଟୁ ଡ୍ୟାନ୍ସ ଗ୍ରେସଫୁଲି ନା to complete a task quickly ନା ଟୁ କଜ୍ ଆନ୍ ଇଞ୍ଜୁରି।
ଯେଉଁମାନେ ଅପସନ୍ ଏ ଚୁଜ୍ କରିଛ, ସେଇଟା ହିଁ ଠିକ୍ ଉତ୍ତର। ବ୍ରେକ୍ ଏ ଲେଗ୍ର ଅର୍ଥ ହେଲା ଟୁ have good luck, ବା ଆମେ କହିପାରିବା ମଧ୍ୟ ୱିଶ୍ ସମୱାନ୍ ଗୁଡ୍ ଲକ୍। ଜଣଙ୍କର ଶୁଭ କାମନା କରିବା, ସେଇଟା ହେଉଛି ବ୍ରେକ୍ ଏ ଲେଗ୍। ଭାବନି ଯେ ଗୋଟେ ଗୋଡ଼କୁ ଭାଙ୍ଗିଦେବା, ଜଣଙ୍କ ପାଇଁ ଗୁଡ୍ ଲକ୍ ମାନେ ୱିଶ୍ କରିବା, ସେଇଟା ହେଉଛି ବ୍ରେକ୍ ଏ ଲେଗ୍। ବା ନିଜର ଯଦି ଗୁଡ୍ ଲକ୍ ଚାଲିଥିବ, ଭଲ ସମୟ ଚାଲିଥିବ, ତାକୁ ବି ମଧ୍ୟ କହିପାରିବା ବ୍ରେକ୍ ଏ ଲେଗ୍। ଉତ୍ତର ଅପସନ୍ ଏ ଠିକ୍ କରିଥିଲ ତ? ଦେଖିବା 6 ନମ୍ବର ପ୍ରଶ୍ନ। ଇନଡାଇରେକ୍ଟ ସ୍ପିଚ୍ରେ ଏଇ ବାକ୍ୟଟାକୁ ଲେଖିବାକୁ କହିଛି। Rewrite the sentence in indirect speech. ପରୋକ୍ଷ ଉକ୍ତିରେ ଲେଖ। ବାକ୍ୟଟା ଦେଇଛି, Rahim said, "I will have completed my project." Option ଦେଖୁଛ? ଗୋଟେ ପରେ ଗୋଟେ ଅପସନ୍ ସବୁ ପଢ଼ିନିଅ ଆଉ ଚୁଜ୍ କର। ଦେଖ, ରହିମ ସେଡ୍, ରିପୋର୍ଟିଂ ଭର୍ବ କିଏ? ସେଡ୍। ସେ ଭର୍ବର ସେକେଣ୍ଡ ଫର୍ମ ନାଇଁ? ତାହେଲେ ଏମିତି ପାଷ୍ଟ ହେଇଯିବ ଭିତରଟା। ଏଇ ଯୋଉ ଇନଭର୍ଟେଡ କିମ୍ବା କମା, ଉଦ୍ଧୃତ ଚିହ୍ନ, ତା ଭିତରେ ଯୋଉ ବାକ୍ୟଟା ଥିଲା, ତାକୁ ଆମେ ପାଷ୍ଟ କରିନେବା, ମାନେ ୱିଲ୍ଟାକୁ ଉଡ୍ କରିନେବା। ଦେଖ, ଏଠି ଅଛି ଉଡ୍, ଏଠି ମଧ୍ୟ ଅଛି ଉଡ୍। ତେଣୁ ଏଇ ଦୁଇଟା ଅପସନ୍ ଭିତରେ ଆମର ଠିକ୍ ଉତ୍ତର ଲୁଚିକି ଅଛି। ଏଠି ହାଡ୍ କମ୍ପ୍ଲିଟେଡ୍, ଏଠି ହାଜ୍ କମ୍ପ୍ଲିଟେଡ୍, ଏହା ହିଁ ହବନି। ଉତ୍ତର ହେଲା ଅପସନ୍ ଏ ନହେଲେ ବି। ତାପରେ ଦେଖିବା I, Rahim କହିଲା ମୁଁ, ମୁଁଟା କ'ଣ ହବ? ସନ୍ ରୁଲରେ ପଡ଼ିକି ହବ ହି। ଏସ୍ ମାନେ କ'ଣ? ସବଜେକ୍ଟ ଅନୁସାରେ ହବ। ଆଇଟା ହେଉଛି ଫାଷ୍ଟ ପର୍ସନର, I ଆଉ we first person, ତେଣୁକରି ସବଜେକ୍ଟ ମାନେ ରହିମ ଅନୁସାରେ ହବ। ରହିମ ଗୋଟେ ପୁଅ ପିଲାଟେ, ତେଣୁକରି ପୁଲ୍ଲିଙ୍ଗ, ମାସ୍କୁଲାଇନ୍ ଜେଣ୍ଡର, ତେଣୁ ଆଇଟା ହେଇଯିବ ହି। ଏଠି ବି ହି ଅଛି, ଏଠି ବି ହି ଅଛି। ଦେଖିଲ, ୱିଲ୍ଟା ଉଡ୍ କଲେ ହାଭ୍ଟା have ହିଁ ରହିବ ଆଉ କମ୍ପ୍ଲିଟେଡ୍ ମଧ୍ୟ କମ୍ପ୍ଲିଟେଡ୍ ରହିବ। ଏଇ ଅପସନ୍ ଅଛି have completed, would have completed, ତେଣୁ ଅପସନ୍ ଏ ହବ ଏ ପ୍ରଶ୍ନର ଠିକ୍ ଉତ୍ତର। ଆଉ ମାଇ ପ୍ରୋଜେକ୍ଟଟା କ'ଣ ହବ? His project. ମାଇଟା ଏଇ ରହିମ ଅନୁସାରେ his ହେଇଯିବ। ତେଣୁ ଅପସନ୍ ଏ ଏ ପ୍ରଶ୍ନର ଠିକ୍ ଉତ୍ତର। ଦେଖିବା ପରବର୍ତ୍ତୀ ପ୍ରଶ୍ନ ଦେଇଛି, Choose the correct past tense ଆଉ past participle of the verb begin. Begin ଭର୍ବର past ଆଉ ପାଷ୍ଟ ପାର୍ଟିସିପୁଲ ଫର୍ମ କ'ଣ? ଅପସନ୍ ଦେଖ ଆଉ ଚୁଜ୍ କର। ସହଜ ପ୍ରଶ୍ନଟି ଥିଲା, ଦୁଇଟା ଜିନିଷ ପଚାରିଥିଲା। ପାଷ୍ଟ ମାନେ V2 କ'ଣ? ବିଗିନ୍ ହବ ବିଗାନ। ବିଗାନ ଏଇ ଅପସନ୍ରେ ଅଛି, ତେଣୁ ଅପସନ୍ ଏ ହବ ଏ ପ୍ରଶ୍ନ ଠିକ୍ ଉତ୍ତର। ଏସବୁ ଅପସନ୍ ଭୁଲ ଉତ୍ତର। ବିଗିନ୍, ବିଗାନ, ତାପରେ ବିଗନ୍ କରିଥିଲୁ ନା? ଦେଖିବା 8 ନମ୍ବର ପ୍ରଶ୍ନ ଦେଇଛି, What is the antonym, ବିପରୀତ କାହାର? ମେଟିକୁଲସର ବିପରୀତ କ'ଣ? ମନେ ପକାଅ, ମେଟିକୁଲସର ଅର୍ଥ କ'ଣ? ମେଟିକୁଲସ ହେଲା କେୟାରଫୁଲ, କେୟାରଫୁଲ। ତେଣୁ ଏଇ ଯୋଉ ଶବ୍ଦ ଦେଇଛି, ଯାହାର ଅର୍ଥ କେୟାରଲେସ୍, ସିଏ ହିଁ ହବ। ପ୍ରିସାଇଜ୍ ମାନେ ସଠିକ, ଏଇଟା ତ ହବନି। ଡିଟେଲ୍ଡ ମାନେ ବଢ଼ିଆ ଭାବରେ ବର୍ଣ୍ଣନା କରାହେଇଥିବ, ସେଇଟା ନୁହେଁ। କେୟାରଫୁଲ ଇଏ ନିଜେ ମାନେ ମେଟିକୁଲସର ସିନୋନିମ୍ ଅପସନ୍ ଡିଟା। ତେଣୁ ଉତ୍ତର ହବ କ'ଣ? ଅପସନ୍ ସି, ସ୍ଲୋପି। ଏହାର ଅର୍ଥ ହେଲା କେୟାରଲେସ୍। ସେଇଥିପାଇଁ ତ ସ୍ଲୋପି ହେଲା କାହାର ବିପରୀତ? ମେଟିକୁଲସର ବିପରୀତ। କରିଥିଲ ଅପସନ୍ ସି ତ? ଯଦି ଅପସନ୍ ସି କରିଥିଲ, ତେବେ ତୁମେ ଠିକ୍ କରିଛ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ଅଛି। 9 ନମ୍ବର ପ୍ରଶ୍ନ ତୁମ ସାମ୍ନାରେ ଦେଇଛି, ଆର୍ଟିକିଲ ସମ୍ବନ୍ଧୀୟ ପ୍ରଶ୍ନଟି। ଅପସନ୍ ଦେଖିଲେ ତୁମେ ନିଶ୍ଚୟ ଜାଣିପାରିବ। ତାହେଲେ ଏଇ ଯୋଉ ଦୁଇଟା ବ୍ଲାଙ୍କ ଦେଇଛି, କ'ଣ ଆର୍ଟିକିଲ ଲାଗିବ? କୋଶ୍ଚିନ୍ଟି ପଢ଼ ଆଉ ଠିକ୍ ଅପସନ୍ କ'ଣ ହବ ଚୁଜ୍ କର। He requires dash assistant with dash good knowledge of English. କୋଉ ଅପସନ୍ଟା ଚୁଜ୍ କଲ? ଆସିଷ୍ଟାଣ୍ଟ ଉଚ୍ଚାରଣ ହେଉଛି ଆ, ମାନେ ଭାୱେଲ ଉଚ୍ଚାରଣ। ଆଉ ଏମିତିରେ ବି ଇଏ ଏରେ ଆରମ୍ଭ ହେଇଛି, ଭାୱେଲରେ ଆରମ୍ଭ ହେଇଛି। ତେଣୁ ଆମେ ଲଗେଇବା ତାର ଦରକାର ଯୋଉ ଗୋଟେ ଆସିଷ୍ଟାଣ୍ଟ। ଏମିତି କିଛି ନିର୍ଦ୍ଦିଷ୍ଟ ନୁହେଁ, ଯେହେତୁ ଡେଫିନାଇଟ୍ କିଛି ବୁଝଉନି, ତେଣୁ ଆମେ ଦି ଲଗେଇବା ନାହିଁ, ଆମେ ଲଗେଇବା ଆନ୍। ଅପସନ୍ ବି ଆଉ ଡିରେ ଅଛି ଆନ୍। ତାପରେ ଦେଖିଲ, with dash good knowledge of English. ତାର ଗୋଟେ ଆସିଷ୍ଟାଣ୍ଟ ଦରକାର, ଯାହାର ଥିବ କ'ଣ? ଇଂଲିଶରେ ଟିକେ ଭଲ ନଲେଜ ଥିବ। ତେଣୁ ଏଠି ମଧ୍ୟ କିଛି ଡେଫିନାଇଟ୍ ବୁଝଉନି, ଇନଡେଫିନାଇଟ୍ ବୁଝଉଛି। ତେଣୁ ଆମେ ଡେଫିନାଇଟ୍ ଆର୍ଟିକିଲ ଦି ଲଗେଇବା ନାହିଁ। ଉତ୍ତର ହେବ ଆମର ଅପସନ୍ ବି। ଆଗରୁ ଅପସନ୍ ଏ ଆଉ ସି କଟି ଯାଇଥିଲା, ଥିଲା ଅପସନ୍ ବି ଆଉ ଡି। ଅପସନ୍ ଡିରେ ଏଇ ଯେଉଁ ସେକେଣ୍ଡ ବ୍ଲାଙ୍କ ପାଇଁ ଦି ଥିଲା, ଦି ତ ଲାଗିବନି, ସେଇଥିପାଇଁ ଉତ୍ତର ଆମର ହେଲା ଅପସନ୍ ବି। କରିଥିଲ ନା? ଦେଖିବା 10 ନମ୍ବର ପ୍ରଶ୍ନ। Identify the part of speech କାହାର? Of the underlined word. Underlined ୱାର୍ଡଟି କ'ଣ? ଇଭ୍ରି ୱାନ୍। ତାହେଲେ ଏଇ ଯେଉଁ ବାକ୍ୟଟା ଦେଇଛି, "Everyone needs some free time for rest and relaxation", ଏଥିରେ ଇଭ୍ରି ୱାନ୍ ଏଇଟା କେଉଁ ପାର୍ଟ ଅଫ୍ ସ୍ପିଚ୍? ନାଉନ୍ ନା ଆଡ଼ଭର୍ବ ନା ପ୍ରୋନାଉନ୍ ନା ଆଡ଼ଜେକ୍ଟିଭ? କେଉଁ ଅପସନ୍ଟା ଚୁଜ୍ କଲ? ଇଭ୍ରି ୱାନ୍ ହେଉଛି ପ୍ରୋନାଉନ୍, ସର୍ବନାମ, ତା ପୁଣି ଇନଡେଫିନାଇଟ୍ ପ୍ରୋନାଉନ୍। ଇନଡେଫିନାଇଟ୍ ପ୍ରୋନାଉନ୍, ଅନିର୍ଦ୍ଦିଷ୍ଟ, କିଛି ଡେଫିନାଇଟ୍ ବୁଝଉନି। ଇଭ୍ରି ୱାନ୍ ପ୍ରତ୍ୟେକଙ୍କ କଥା କହୁଛି, ତେଣୁ ଏଇଟା ହେଲା ଇନଡେଫିନାଇଟ୍ ପ୍ରୋନାଉନ୍। ଇନଡେଫିନାଇଟ୍ ପ୍ରୋନାଉନ୍ ଆଉ କିଏ? Everyone, everybody, someone, somebody, no one, nobody, anyone, anybody, ସେମିତି ସମଥିଙ୍ଗ, ଏଭ୍ରିଥିଙ୍ଗ, ନଥିଙ୍ଗ, ଇଏ ସବୁ କ'ଣ? ଇଏ ହେଉଛି ଇନଡେଫିନାଇଟ୍ ପ୍ରୋନାଉନ୍। 11 ନମ୍ବର ପ୍ରଶ୍ନ ଦେଖିବା। The correct synonym for slumber. ସ୍ଲମ୍ବରର ସମାନାର୍ଥକ ଶବ୍ଦ କିଏ? ଅପସନ୍ ଦେଖିଲ, ସ୍ଲିପ୍, ସାଇନି, ଷ୍ଟିୟର ଆଉ ସେଲର ଅଛି। ଭାବିଚିନ୍ତି ଚୁଜ୍ କର। ସ୍ଲମ୍ବର, ସ୍ଲମ୍ବର ମାନେ ସ୍ଲିପ୍, ସ୍ଲମ୍ବର ମାନେ ସ୍ଲିପ୍। ତେଣୁ ଅପସନ୍ ଏରେ ଆମର ଠିକ୍ ଉତ୍ତର ଅଛି। ଯୋଉ ନିଦ, ତମେ ନିଦରେ ଶୋଇପଡ଼ନି, ଟିକେ ଜାଗି ଉଠ, ପ୍ରିପାରେସନ୍ ଟିକେ ଜୋରଦାର କର, ଏମିତି ଶୋଇଲେ ହବନି। ସାଇନି ମାନେ ଯାହା ସାଇନ୍ କରେ, ଚକମକ କରେ, ସେଟା ହେଲା ସାଇନି। ଷ୍ଟିୟର ମାନେ ଗୋଟେ ଯାନ, ଭେହିକିଲକୁ ବାଟ କଢ଼େଇ ନେବା, ଗାଇଡ୍ କରିକି ନେବା, ସେଟା ହେଲା ଷ୍ଟିୟର। କାହିଁକିନା ଗାଡ଼ିରେ ଗୋଟେ ପାର୍ଟ ଥାଏ ଷ୍ଟିୟରିଂ ନାଇଁ? ଆଉ ସେଲର ମାନେ ଯିଏ ସେଲ୍ କରେ, ଯିଏ ଜିନିଷ ବିକେ, ତେଣୁ ବିକ୍ରେତା। ତେଣୁ ଅପସନ୍ ବି ନୁହେଁ କି ସି ନୁହେଁ କି ଡି ମଧ୍ୟ ଏ ପ୍ରଶ୍ନର ଠିକ୍ ଉତ୍ତର ନୁହେଁ। ଅପସନ୍ ଏ ହେଉଛି ଏ ପ୍ରଶ୍ନର ଠିକ୍ ଉତ୍ତର। 12 ନମ୍ବର ପ୍ରଶ୍ନ ଦେଖିବା। Which of the following is a collective noun? Noun ତ ନାଉନ୍, କଲେକ୍ଟିଭ ନାଉନ୍ କିଏ ପଚାରିଛି। ତାହେଲେ ଦେଖ ଅପସନ୍, ଓମେନ୍, ପାର୍ଲିଆମେଣ୍ଟ ଆଉ ଚାଇଲ୍ଡହୁଡ୍, ଆଉ ଏଠି ଗୋଟେ ଅପସନ୍ ଅଛି ହାଟ୍ରେଡ୍। ତାହେଲେ କେଉଁ ଅପସନ୍ରେ ଆମର ଗୋଟେ କଲେକ୍ଟିଭ ନାଉନ୍ ଅଛି? କଲେକ୍ଟିଭ ନାଉନ୍ ମାନେ ସମଷ୍ଟିବାଚକ ବିଶେଷ୍ୟ। ଯେଉଁମାନେ ଅପସନ୍ ବି କରିଛ, ସେଇମାନେ ଠିକ୍ କରିଛ। ପାର୍ଲିଆମେଣ୍ଟ, ଆମର ପାର୍ଲିଆମେଣ୍ଟରେ କେତେ ଅଛନ୍ତି ନା ଆମର ଏମ୍ପି? ତେଣୁକରି ବହୁତ ସାରା ଏମ୍ପିଙ୍କର ସମାହାର, କଲେକ୍ସନକୁ ଆମେ କହିପାରିବା ପାର୍ଲିଆମେଣ୍ଟ। ତେଣୁ ପାର୍ଲିଆମେଣ୍ଟ ହେଉଛି କଲେକ୍ଟିଭ ନାଉନ୍। ଆଉ ଯେଉଁ ଅପସନ୍ ସବୁ ଅଛି, ଓମେନ୍, ଓମେନ୍ କ'ଣ? ଓମେନ୍ ଗୋଟେ ହେଉଛି କମନ୍ ନାଉନ୍, ଜାତିବାଚକ ବିଶେଷ୍ୟ। ଆଉ ଚାଇଲ୍ଡହୁଡ୍, ହାଟ୍ରେଡ୍, ଇଏ କ'ଣ? ଚାଇଲ୍ଡହୁଡ୍ ଆମର ଅବସ୍ଥାକୁ ଗୋଟେ ବୁଝଉଛି, ମଣିଷର ଗୋଟେ ଅବସ୍ଥାକୁ ବୁଝଉଛି। ଆଉ ହାଟ୍ରେଡ୍ ମଣିଷର ଗୋଟେ ମନୋଭାବକୁ ବୁଝଉଛି, ଘୃଣା। ଏ ଦୁଇଟା ଯାକ ଆବଷ୍ଟ୍ରାକ୍ଟ ନାଉନ୍। ଆଉ ଓମେନ୍ଟା କମନ୍ ନାଉନ୍, ପାର୍ଲିଆମେଣ୍ଟଟା କଲେକ୍ଟିଭ ନାଉନ୍। ତେଣୁ ଯେଉଁମାନେ ଅପସନ୍ ବି ଚୁଜ୍ କରିଥିଲ, ଠିକ୍ ଚିହ୍ନ ମାର, ଆଗକୁ ବଢ଼। ଦେଖିବା 13 ନମ୍ବର ପ୍ରଶ୍ନ। Select the correct form of the verb. Verb କ'ଣ? ଟେକ୍, ଯୋଉଟା ଏଇ ବ୍ଲାଙ୍କ ଜାଗାରେ ଲାଗିବ। ବାକ୍ୟଟି ପଢ଼ିନେବା। For the last 6 months he dash Ayurvedic medicine for asthma. କ'ଣ ହବ? Takes, has taken, has been taking ନା is taking? ଗତ 6 ମାସ ଧରି, କୋଉ ଅପସନଟା ଚୁଜ୍ କଲ? ଉତ୍ତର ହବ ଅପସନ୍ ସି, ଗତ 6 ମାସ ଧରି ସେ ଆୟୁର୍ବେଦିକ ମେଡିସିନ ଖାଉଛି, ମାନେ ଖାଇ ଆସୁଛି। ତେଣୁ ଏଇଟା ହବ present perfect progressive. Present perfect progressive structure ହେଉଛି ହାଜ୍ ବା have, ତାପରେ ବିନ୍, ତାପରେ ଭର୍ବରେ ଆଇଏନଜି। ତେଣୁ ଉତ୍ତର ଅପସନ୍ ସି, ଏ ପ୍ରଶ୍ନ ଠିକ ଉତ୍ତର। ଦେଖିବା 14 ନମ୍ବର ପ୍ରଶ୍ନ। ଏଇ ଯୋଉ ସେଣ୍ଟେନ୍ସଟା ଦେଖିପାରୁଥିବ, ପାର୍ଟ ପାର୍ଟ କରିଦେଇଛି, ଚାରିଟା ପାର୍ଟ। ପଚାରିଛି କୋଉ ପାର୍ଟରେ ଗ୍ରାମାଟିକାଲ ଏରର ଅଛି। Identify the segment that contains a grammatical error. ଦେଖ, you should, ଏଇ ପାର୍ଟରେ ଯଦି ଏରର ଅଛି, ତାହେଲେ ଅପସନ୍ ଡିଟା ତୁମେ ଚୁଜ୍ କରିବ। Have respond, ଯଦି ଏଇ ପାର୍ଟରେ ଭୁଲ ଥାଏ, ତେବେ ତୁମେ ଅପସନ୍ ସି ହିଁ ଚୁଜ୍ କରିବ। ଆଉ ଟୁ ମାଇ କ୍ୱେରି, ଯଦି ଏଇ ପାର୍ଟରେ ଭୁଲ ଥାଏ, ତାହେଲେ ଅପସନ୍ ବି ଚୁଜ୍ କରିବ। ଆଉ ସୁନର ଯଦି ଏଠି ଲେଖିବା ଭୁଲ ହୋଇଥାଏ, ତାହେଲେ ଅପସନ୍ ଏ ହିଁ ଚୁଜ୍ କରିବ। ଭିଡ଼ିଓକୁ ପଜ୍ କରିନେଇ ଠିକ୍ ଉତ୍ତର କ'ଣ ହବ ଚୁଜ୍ କର। ଉତ୍ତର ସହଜ ପ୍ରଶ୍ନଟି, should have. Have ପରେ ଆମର V3 ଲାଗେ। ତେଣୁ ଏଇ ଯେଉଁ ମେନ୍ ଭର୍ବ ରେସ୍ପଣ୍ଡ ଅଛି, ତାର V3 respond, responded, responded ହବ। ତେଣୁ ଏଇ ପାର୍ଟରେ ଆମର ଭୁଲ ଅଛି, have respond. Option ସିରେ ଆମର ଏଇ ପାର୍ଟଟା ଲେଖିଥିଲା। ତେଣୁ ଅପସନ୍ ସି ଏଇ ପ୍ରଶ୍ନର ଠିକ୍ ଉତ୍ତର। ଦେଖିବା 15 ନମ୍ବର ପ୍ରଶ୍ନ, Which word is a synonym for happiness? ହାପିନେସ୍ର synonym କ'ଣ? ଅପସନ୍ ପଢ଼, ଚୁଜ୍ କର। ଉତ୍ତର ହେବ ଅପସନ୍ ଏ, ଜୟ, ଆନନ୍ଦ। ନାଇଁ, ସହଜ ପ୍ରଶ୍ନଟି ଥିଲା। ସ୍ୟାଡନେସ୍ ତ ଦୁଃଖ, ସରୋ ବି ଦୁଃଖ, ମାଇଜେରୀ କ'ଣ? ସେଇ ଦୁର୍ଦ୍ଦଶା। ତେଣୁକରି ଅପସନ୍ ବି, ସି, ଡି ଏ ସବୁତକ ଏ କୋଶ୍ଚିନ୍ର ଭୁଲ ଉତ୍ତର। ଉତ୍ତର ହେଲା ଅପସନ୍ ଏ। ଦେଖିବା 16 ନମ୍ବର ପ୍ରଶ୍ନ, Choose the right tag. Right tag ମାନେ କୋଶ୍ଚିନ୍ ଟ୍ୟାଗ କ'ଣ ହବ? He won't mind if I use his notebook. କ'ଣ କୋଶ୍ଚିନ୍ ଟ୍ୟାଗ ହବ? ଅପସନ୍ ଏ ରେ ଅଛି will he not, will he, option C ରେ ଅଛି ହାଭଣ୍ଟ ହି, ଆଉ ଅପସନ୍ ଡି ରେ ଅଛି have Hi. Choose କରିନେଲ? ଦେଖ, ଏଇ ଯୋଉ ଷ୍ଟେଟମେଣ୍ଟଟା ଦେଇଛି, ଦେଖିକି ଜାଣିପାରୁଥିବ ଏଠି ନଟ୍ ଅଛି, ମାନେ ନେଗେଟିଭ ଷ୍ଟେଟମେଣ୍ଟଟା। ତେଣୁ ଏପଟେ ଯୋଉ ଟ୍ୟାଗଟା ହବ ପଜିଟିଭ ହବ, ମାନେ ନଟ୍ ଲାଗିବ ନାହିଁ। ଅପସନ୍ ଦୁଇଟା କଟିଗଲା। ତାପରେ ଦେଖିବା ଅକ୍ଜିଲାରୀ ଭର୍ବ କ'ଣ ଥିଲା। ଓଣ୍ଟ ମାନେ କ'ଣ? Will not ନା? ତେଣୁ ୱିଲ୍ର ଆମେ ସାହାଯ୍ୟ ନେବା। ତାପରେ ଏଇ ଯୋଉ ପ୍ରୋନାଉନ୍ ହି ଥିଲା ତାକୁ ଲେଖି ନେବା। ତେଣୁ will ହି ମାନେ ଅପସନ୍ ବିରେ ଯୋଉ ଅଛି ସେଇଟା ହିଁ ଠିକ ଉତ୍ତର। ଦେଖିବା 17 ନମ୍ବର ପ୍ରଶ୍ନ, Choose the correct alternative. କ'ଣ କରେକ୍ଟ ଅଲ୍ଟରନେଟିଭ? ଦେଖ, I haven't dash butter but I have a lot of bread. କ'ଣ ଏଠି ଲାଗିବ? ଏ ଲଟ୍ ଅଫ୍ ନା ଲିଟିଲ୍ ନା ମଚ୍ ନା ସମ୍? ଦେଖ, ଅର୍ଥ ବୁଝ ଆଉ କରିବା ପାଇଁ ଚେଷ୍ଟା କର, ନିଶ୍ଚୟ ତୁମେ ପାରିବ, ତୁମେ ଠିକ ଉତ୍ତର ନିଶ୍ଚୟ କରିବ। ଦେଖ, but I have a lot of bread, ମୋର ବହୁତ ବ୍ରେଡ୍ ଅଛି। ଏଇଟା କିନ୍ତୁ ଦେଇକି ଲେଖିଛି, ତା ମାନେ ମୋର ନାହିଁ ବେଶୀ ବଟର, ବେଶୀ ବଟର ନାହିଁ। ବେଶୀ ଅର୍ଥରେ ଆମେ କ'ଣ ଲିଟିଲ୍ ଲଗେଇବା ନା ସମ୍ ଲଗେଇବା? ଲଗେଇବାନି। ବେଶୀ ଅର୍ଥରେ ଆମେ ଏ ଲଟ୍ ଅଫ୍ ଲଗେଇବା, ନହେଲେ ମଚ୍ ଲଗେଇବା। ଆଉ ଗୋଟିଏ କଥା ତୁମେ ଜାଣିଥିବ, ନେଗେଟିଭ ବାକ୍ୟରେ ଆମର ମଚ୍ ହିଁ ଲାଗେ। ଏଇଠି ନେଗେଟିଭ ବାକ୍ୟ ମାନେ ନଟ୍ ଅଛି, ଏଠି not ଅଛି। ଏଇଟା ନେଗେଟିଭ ବାକ୍ୟଟା। I haven't much butter, ମୋର ବହୁତ ବଟର ନାହିଁ, କିନ୍ତୁ ମୋର ବହୁତ ଅଛି ବ୍ରେଡ୍। ଯେଉଁମାନେ ଅପସନ୍ ସି ଚୁଜ୍ କରିଥିଲ ଠିକ୍ କରିଛ। ଦେଖ 18 ନମ୍ବର ପ୍ରଶ୍ନ, PQRS ମାନେ ଗୋଟେ ସେଣ୍ଟେନ୍ସଟାକୁ ଏମିତି ଚାରି ଭାଗ କରିଛି, ତାକୁ ରିଆରେଞ୍ଜ କରିବାକୁ କହିଛି ସେ ପାର୍ଟ ଗୁଡ଼ାକୁ, ମାନେ କୋଉ ପାର୍ଟ ପରେ କୋଉ ପାର୍ଟଟା ରହିବ। ଏସ୍ ପରେ ଆର୍, ତାପରେ କ୍ୟୁ, ତାପରେ ପି, ନା ଆର୍ କ୍ୟୁ ପି ଏସ୍, ନା ଆର୍ ପି ଏସ୍ କ୍ୟୁ, ନା PQRS। କୋଉ ପାର୍ଟଟା ଆଗ ରହିବ? ଦେଖ ପାର୍ଟ ସବୁ ଆଉ ଚୁଜ୍ କର। ଭଲ ଉତ୍ତର ହବ, ଆରମ୍ଭ ହବ Autumn is the season. Autumn ହେଉଛି ସେଇ ଋତୁ। କୋଉ ଋତୁ ନା ଯେତେବେଳେ, when warm ସମର କ'ଣ କରେ? Warm summer temperatures gradually decrease, ଯୋଉ ଖରାଦିନର ତାପମାତ୍ରା ଆସ୍ତେ ଆସ୍ତେ କମେ, to the cold of winter. ତେଣୁ ଉତ୍ତର ହବ ପ୍ରଥମେ ଆର୍ ପାର୍ଟଟା, ତାପରେ ପି ପାର୍ଟଟା, ଆର୍ ପି। ଦେଖିଲ, ଆର୍ ପି କୋଉ ଅପସନରେ ଅଛି? ଆର୍ ପରେ ପି ପ୍ରଥମରୁ ଅଛି। ଅପସନ୍ ସି ରେ RPSQ, option C ଏ ପ୍ରଶ୍ନ ଠିକ ଉତ୍ତର। ଦେଖିବା ଏବେ ଲାଷ୍ଟ ବଟ୍ ୱାନ୍ କୋଶ୍ଚିନ୍, 19 ନମ୍ବର ପ୍ରଶ୍ନ କହିଛି ଆଡଜେକ୍ଟିଭ, ମୋଷ୍ଟ ଆପ୍ରୋପ୍ରିଏଟ୍ ଆଡଜେକ୍ଟିଭ କ'ଣ ରହିବ ଏଇ ବ୍ଲାଙ୍କଟା ରେ ଲେଖିବା ପାଇଁ? They needed a dash answer for every question: precise, more precise, most precise ନା ପ୍ରିସାଇଜର? କ'ଣ ଭାବୁଛ? ଏଠି ଆଡଜେକ୍ଟିଭର ଫର୍ମ କଥା ପଡ଼ିଛି, ପଜିଟିଭ ଡିଗ୍ରୀ, କମ୍ପାରେଟିଭ ଡିଗ୍ରୀ ଆଉ ସୁପରଲେଟିଭ ଡିଗ୍ରୀ। ପ୍ରତିଟି ଆଡଜେକ୍ଟିଭର ଡିଗ୍ରୀ ଥାଏ କେତେଟା? ତିନିଟା। ତାହେଲେ କ'ଣ ହବ? ପଜିଟିଭ ଡିଗ୍ରୀ ହବ ନା କମ୍ପାରେଟିଭ ଡିଗ୍ରୀ ହବ ନା ସୁପରଲେଟିଭ ଡିଗ୍ରୀ ହବ? ଦେଖ, ଯେଉଁମାନେ ଅପସନ୍ ଏ ଚୁଜ୍ କରିଛ ସେମାନେ ଠିକ୍ କରିଛ, କାହିଁକି ନା ସେମାନଙ୍କର ଦରକାର ଥିଲା ସଠିକ୍ ଉତ୍ତର ପ୍ରତି କୋଶ୍ଚିନ୍ ପାଇଁ। ଏଠି କିଛି କମ୍ପାରିଜନ୍ କରାହେଇନି, ତେଣୁ କମ୍ପାରେଟିଭ ଡିଗ୍ରୀ ମୋର୍ ପ୍ରିସାଇଜ୍ ହେବ ନାହିଁ। ଏମିତିରେ ବି ମୋର୍ ପ୍ରିସାଇଜ୍ ହେଇଥିଲେ ତା ସହିତ ଟିକେ ଧ୍ୟାନ ଥାନ୍ତା ନାହିଁ। ଆଉ ସୁପରଲେଟିଭ ଡିଗ୍ରୀ ମଧ୍ୟ ହେବନି, ସୁପରଲେଟିଭ ଡିଗ୍ରୀ ସହିତ ଦି ଥାନ୍ତା ନାଇଁ। ଏଠି ସେମିତି କିଛି ନାହିଁ। ତେଣୁ ଉତ୍ତର ହେବ ଆମର ଅପସନ୍ ଏ। ଯେଉଁମାନେ କରିଥିଲ ଠିକ୍ ଚିହ୍ନ ମାର। ଦେଖିବା ଶେଷ ପ୍ରଶ୍ନ କ'ଣ ଅଛି ଆଉ ସେଇ ପ୍ରଶ୍ନର କିଏ ଠିକ୍ ଉତ୍ତର କରିପାରୁଛ। Select the option that can be used as a one word substitute. One ୱାର୍ଡର କଥା, ଏଇ ଯୋଉ given group of words, a tank for fish or water plants, ତାକୁ ଆମେ କ'ଣ କହିବା? ମ୍ୟୁଜିୟମ୍, ଆକ୍ୱାରିୟମ୍, ଆଭିଆରି ନା ରିଜର୍ଭେୟର? ଭାବ ଆଉ କରିବା ପାଇଁ ଚେଷ୍ଟା କର।
ସହଜ ପ୍ରଶ୍ନ, ନିଶ୍ଚୟ ତୁମେ ଆକ୍ୱାରିୟମ ହିଁ କରିଥିବ। ଆକ୍ୱାରିୟମରେ ଆମର ମାଛ ରୁହନ୍ତି, ନହେଲେ ଜଳଜ ଗଛଲତା ଟିକେ ରୁହନ୍ତି। ମ୍ୟୁଜିୟମ ତୁମେ ଜାଣିଥିବ, ଯେଉଁଠି ମୂଲ୍ୟବାନ ଜିନିଷ ରଖାଯାଏ, ସଂଗ୍ରହାଳୟ। ଆଭିଆରି, ଯେଉଁଠି ପକ୍ଷୀମାନଙ୍କୁ ରଖାଯାଏ, ହ୍ୱେୟାର ବାର୍ଡସ୍ ଆର୍ କେପ୍ଟ। ଆଉ ରିଜର୍ଭୟର, ରିଜର୍ଭୟର କ'ଣ? ଜଳ ଭଣ୍ଡାର, ଯେଉଁଠି ପାଣିକି ଷ୍ଟୋର କରି ରଖାଯାଏ। ତେଣୁ ଏଇ ପ୍ରଶ୍ନର ଉତ୍ତର ହେବ ଅପସନ୍ ବି। ଯେଉଁମାନେ ଅପସନ୍ ବି ଚୁଜ୍ କରିଥିଲ, ଠିକ୍ ଚିହ୍ନ ମାର। ଏବେ ସବୁ ତ କୋଶ୍ଚିନ୍ର ଡିସ୍କସନ୍ ସରିଯାଇଛି। ଗଣିନିଅ କେତୋଟି ପ୍ରଶ୍ନ ତୁମେ ଠିକ୍ ଉତ୍ତର କରିପାରିଲ, ଆଉ କେତୋଟି ପ୍ରଶ୍ନ ଆଟେମ୍ପ୍ଟ କଲ ସତ କିନ୍ତୁ ଉତ୍ତର ଭୁଲ ହେଇଗଲା, ଆଉ କେତୋଟି ପ୍ରଶ୍ନ ଆଟେମ୍ପ୍ଟ ହିଁ କରିପାରିଲନି। ଆଶା କରୁଛି ଆଜିର ଭିଡ଼ିଓରୁ କିଛି ନା କିଛି ଶିଖିବାକୁ ମିଳିଥିବ। ନିଜର ସ୍କୋର ଜଣେଇବ, ତା ସହିତ ଯଦି କିଛି ସୁଚିନ୍ତିତ ମତାମତ ଥାଏ ତାହା ମଧ୍ୟ ଜଣେଇବ। ତେବେ ଆଜି ପାଇଁ ଏତିକି। ପୁଣି ଖୁବ୍ ଶୀଘ୍ର ଆଉ ଗୋଟିଏ ଭିଡ଼ିଓ ନେଇ ତୁମମାନଙ୍କ ପାଖରେ ହାଜର ହେବି। ସେତେବେଳେ ଯାଏଁ ରହୁଛି। Thank you all.